ତେଲ ସଙ୍କଟର ପ୍ରଭାବ, ପ୍ରଧାନମନ୍ତ୍ରୀଙ୍କ କାରଗେଟ୍ରେ ଗଲା ମାତ୍ର ଦୁଇଟି ଗାଡ଼ି। କାରଗେଟ୍କୁ ଅଧା କଲେ ଅମିତ ଶାହା। ବ୍ୟକ୍ତିଗତ ସୁରକ୍ଷା କାରଗେଟ୍ ଗାଡ଼ି ସଂଖ୍ୟା କମାଇଲେ ମୁଖ୍ୟମନ୍ତ୍ରୀ। ସାଧାରଣ ବସ୍ରେ ଯିବେ ମନ୍ତ୍ରୀ ବିଭୂତି ଜେନା। ରାଜଧାନୀର ଛାତି ଉପରେ ଲଜ୍ଜା। ପ୍ରେମିକାର ବିଶ୍ୱାସରେ ବିଷ ଦେଇ ସାଙ୍ଗ ସହ କଲା ଗଣ ଦୁଷ୍କର୍ମ। ସମସ୍ତ ଅଭିଯୁକ୍ତ ଗିରଫ ହେଲା ଡାକ୍ତରୀ ମାଇନା। ମେସ୍ରେ ଗଣ ଦୁଷ୍କର୍ମ, କ୍ରାଇମ୍ ସ୍ପଟରେ ତନାଘନା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 85.20%। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ପୁଅଙ୍କ ପାସ୍ ହାର 82% ରହିଥିବା ବେଳେ ଝିଅଙ୍କ ପାସ୍ ହାର 88%। କେନ୍ଦ୍ରାପଡ଼ାର କରିଲୋପାଟଣାରେ ଅଭାବନୀୟ ଘଟଣା। ଛାତି ବିନ୍ଧୁଥିଲା, କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ ଫାର୍ମାସିଷ୍ଟ। ଛାତି ଯନ୍ତ୍ରଣା ହେଉଥିବାରୁ ହସ୍ପିଟାଲ ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି। ଭୁଲରେ ଦେଇଦେଲେ ଇଞ୍ଜେକ୍ସନ। ସୁନା ଦରରେ ଲାଗିଲା ନିଆଁ। ଦେଶରେ ହାଇଜମ୍ପ ମାରିଲା ସୁନା। 24 କ୍ୟାରେଟ ସୁନା ଦର 13,910କୁ ବୃଦ୍ଧି। ଆମଦାନୀ ଶୁଳ୍କ 15%କୁ ବୃଦ୍ଧି ପରେ ବଢ଼ିଲା ଦର। ଏବଂ ବନ୍ଧା ହେଲେ ସୋସିଆଲ ମିଡିଆରେ ମହିଳାଙ୍କୁ ଚାନ୍ଦା ମାଗୁଥିବା ବ୍ଲାକମେଲର ରତିକାନ୍ତ ଓରଫ ମୂଷାକୁ ବାନ୍ଧିଲା ଭୁବନେଶ୍ୱର ତମାଣ୍ଡୋ ପୋଲିସ। ଆକ୍ରୋଶ ପରେ ଛେଚିଲେ ମହିଳା। ବିଜେଡି ସରକାର ସମୟରେ ଅସାମାଜିକ କାମରେ ଥିଲେ ଲୁପ୍ତ।